ରାତି ଅଛି। ଆଜି ଆପଣମାନଙ୍କୁ ପଣା ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଆମେମାନେ ସମସ୍ତେ ଉଠିଗଲୁଣି 4:30ରୁ। ଆକ୍ଚୁଆଲି ସମସ୍ତେ ଆମେ ଉଠି ଯାଇଛୁ। ଚାଲନ୍ତୁ, ନମସ୍କାର କରୁଛି ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବଢ଼ିଆ ଅଛି, ଯେମିତି ଆପଣମାନେ ଗଲା କାଲିର ବ୍ଲଗ୍ ମଧ୍ୟ ଦେଖିଥିବେ। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଆରମ୍ଭ କରୁଛି। ଜଣା ନାହିଁ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟିବ। 4:30ରୁ ଆମେ ଉଠିଲୁଣି, ଅଧଘଣ୍ଟା ହେଲାଣି। ପିଲାମାନଙ୍କ ସହିତ ଟିକେ ଭାଇନା ଆଉ ମୁଁ ଖେଳୁଥିଲୁ। ସମସ୍ତେ ତିନି ଜଣ ଯାକ ଉଠିଛନ୍ତି। ତ ଯାଉ ସେମାନଙ୍କୁ ଧରିକି ଟିକେ ମନ୍ତ୍ର ଜପ କରିବି, ତାପରେ ମୋ ଘରର କାମ କରିବି, ତାପରେ ଆମେ ପୂଜା ଆରମ୍ଭ କରିବା। ଜଟାଟବୀଗଲ ଜଳ ପ୍ରବାହ ପାବିତସ୍ଥଳୀ ଗଲେ ବଲମ୍ବ୍ୟ ଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକା ଡମ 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 ନିନାଡମ ଡମ ବୟಂ ଚକାର ଚଣ୍ଡ ତାଣ୍ଡବ ତନୋତୁ ନ ଶିବಂ ଶିବମ୍। ଜଟାକଟାହ ସମ୍ଭ୍ରମ ଭ୍ରମ ନିଲିପ ନିର୍ଝରୀ ବିଲୋଲ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗଦ୍ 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 ବଲ୍ଲାଳ ପାବି ଶେଖରେ ରତି ପ୍ରତିକ୍ଷଣं ମମ। ଧରାଧରୀନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁରାସୁର ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ।
ସ୍ୱୟଂ ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ।
ତ ଯେମିତି ଆପଣମାନେ ଗଲା କାଲିର ବ୍ଲଗ୍ରେ ଦେଖିଥିବେ କି ମୁଁ କହିଥିଲି ପଣା ସଂକ୍ରାନ୍ତିରେ ଘରେ କାମ ଅଛି, ବହୁତ ସାରା କାମ ଅଛି, ପୂଜା ଅଛି। ତ ସେଥିପାଇଁ ଆପଣମାନଙ୍କୁ ଜାଣିବାକୁ ହେଲେ ମୋର ଦିନଟି ପରିବାର ସହିତ କେମିତି କ'ଣ କଟିଲା, ତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ହଁ, ଆପଣମାନଙ୍କୁ ପୁରା 100% ଗ୍ୟାରେଣ୍ଟି ଦେବି, ଏଇ ଭିଡ଼ିଓ ଆପଣମାନଙ୍କୁ ଗୋଟେ ଆତ୍ମୀୟର ଶାନ୍ତି ଦେବ ନିହାତି। ଯେଉଁମାନେ ଭଗବାନ ବିଶ୍ୱାସୀ ଅଛନ୍ତି, ନିହାତି ନିହାତି କିଛି ୟୁନିକ୍ ଜିନିଷ ଏଇ ବ୍ଲଗ୍ରେ ଦେଖିପାରିବେ ଆଉ କିଛି ମଧ୍ୟ ଶିଖିପାରିବେ। ତେଣୁ ଆଶା କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣମାନେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ସମସ୍ତେ କମେଣ୍ଟରେ ମନକୁ ଯାହା ଆସିବ ଆପଣମାନଙ୍କର ନିହାତି ଲେଖିବେ, ଆଉ ଏମିତି କିଛି କମେଣ୍ଟ ଲେଖିବେ ଯେଉଁଥିରେ କି ମୁଁ କିଛି ପଜିଟିଭ୍ ଭାଇବ୍ ପାଇପାରିବି ଆଉ ହଁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଏବେ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇକି ଗୋଟେ ନୂଆ ଲୁଗାଟେ ପିନ୍ଧିଦେଇଛି। ଆଉ ଯେଉଁ ଲୁଗାଟା ପିନ୍ଧିବା ପାଇଁ ବହୁତ ଭଲ ଲାଗୁଛି, କାହିଁକିନା ବହୁତ ହି ସ୍ମୁଥ୍ ଅଛି ଲୁଗାଟା ଆଉ ହାତୀ ଅଛି ଏଥିରେ। ତ ୟାର ତ ବ୍ଲାଉଜ୍ ପିସ୍ ନାହିଁ, ବଟ୍ ହାତୀର ଡିଜାଇନଟା ଯାହା ବି ଅଛି, ତ ଏଇ ବ୍ଲାଉଜ୍ ଡିଜାଇନଟା ମ୍ୟାଚ୍ କରିବ। କେତେ କାମ ଥିଲା ଆପଣ ଦେଖିଲେ ନା? ସକାଳୁ ବାସନ ରାତିରୁ ମଜା ହେଇଯାଇଥିଲା, ବାକି ଆଉ ଯେଉଁ ଗୋଟେ ଗୋଟେ ପିଲା ସବୁ ସକାଳୁ ଜଳଖିଆ ଖାଇକି ପକେଇଥିବେ, ସେ ସବୁ ମଜା ଧୁଆ କରି ସବୁଆଡ଼େ ପରିଷ୍କାର, ଏବେ ଶାନ୍ତି। ଏବେ ଯିବି ମନ୍ଦିର। ମନ୍ଦିରରୁ ଆସିଲେ ଘରେ ହେବ ହୋମ। ହୋମ ପରେ ପୁଣି ଯିବି ଗୋଡ଼ା ଲୋକନାଥ ମନ୍ଦିର। ଆପଣମାନେ ମୋ ସହିତ ଯିବେ। ମୋ ଦିନଟା ଖାଲି ଭଗବାନଙ୍କ ସହିତ ହିଁ କଟୁଛି, ମୁଁ କାହା ସହିତ କାଟିବା ପାଇଁ ଚାହୁଁନି। ମୋ ପ୍ରଭୁ ଆଉ ମୁଁ, ଆଉ ବାସ୍। ବଞ୍ଚିବା ପାଇଁ ଟିକେ ଦୁଇ ପଇସା ଦରକାର, ସେଥିପାଇଁ ସ୍ୱାମୀ ବି ବହୁତ ଚେଷ୍ଟା କରୁଛନ୍ତି ଆଉ ମୁଁ ବି ମୋ ତରଫରୁ। ଆଉ କିଛି ଦରକାର ନାହିଁ, ଆଉ ବାକି ସବୁ ଭଗବାନଙ୍କ ଇଚ୍ଛା। ଯଦି କର୍ମ ଆଚ୍ଛା, ତାହେଲେ ବାକି ସବୁ ମହାଦେବ କି ଇଚ୍ଛା। ଜଟାଟବୀ ଜଳ ଜଟାଟବୀ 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 ଗଲ ଜଳ ପ୍ରବାହ ପାବିତସ୍ଥଳୀ ଗଲେ ବଲମ୍ବ୍ୟ ଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକା ଡମ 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 ନିନାଡମ ବୟಂ ଚକାର ଚଣ୍ଡ ତାଣ୍ଡବ ତନୋତୁ ନ ଶିବಂ ଶିବಂ। ହର ହର ଶିବ ଶଙ୍କର ନୀଳକଣ୍ଠ ଗଙ୍ଗାଧର ଆଏ ଶରଣବତୀ ହାରେ। ବୋଲୋ। ଏ ଛୁଆମାନେ ଗୋଟେ ସେକେଣ୍ଡ ମୋତେ ଏକୁଟିଆ ଛାଡ଼ୁନାହାନ୍ତି। ମା ପଛରେ ଗୋଡ଼ାନ୍ତିନି ଜମା ନାହିଁ। ସକାଳ 4ରୁ ଉଠିଲେଣି, ରାତି 4ରୁ ଖାଲି ବୋଉ ବୋଉ। ଟିକିଏ କବାଟ ଦେଖି ଆସିକି ଲୁଗା ପିନ୍ଧିକି ବୁଲେଇଲେ କବାଟ ପାଖେ ସବୁ ଧାଡ଼ି ଲାଗିକି ଠିଆ ହେଇଛନ୍ତି। ପ୍ରଭୁ ଜାଣିଛି ମୁଁ ତୁ କିଏ, ପ୍ରଭୁ ଜାଣିଛି ମୁଁ ତୁ କିଏ, ପ୍ରଭୁ ଜାଣିଛି ମୁଁ ତୁ କିଏ।
ସବୁ ତୁମ କୃପା ସିଏ ପ୍ରଭୁ, ଜାଣିଛି ମୁଁ ତୁମେ କିଏ, ପ୍ରଭୁ ଜାଣିଛି ମୁଁ ତୁମେ କିଏ। ସବୁ ତୁମ କୃପା ସିଏ ପ୍ରଭୁ, ଜାଣିଛି ମୁଁ କିଏ, ସବୁ ଜାଣିଛି। ବାହାରକୁ ଗଲା ପରେ ସେମାନଙ୍କ ରିଆକ୍ସନ୍ ଦେଖିବେ କେମିତି ହେବେ ସବୁ। କ'ଣ ହେଲା? କ'ଣ ପାଟି ଶୁଭୁଛି କାହିଁକି? କିଏ କୁଆଡ଼େ ଯାଉଛି କି? କ'ଣ, ମୁଁ ତ ମନ୍ଦିର ଯିବି ସକାଳୁ। କ'ଣ ହେଲା? ମନ୍ଦିର ଯିବୁ? ଗୋଡ଼ା ଗଲାବେଳେ ଯିବ। ତୁ ବାବୁ ଯୋଉ ସେଇଟାରେ ବସୁ, ସେଟା ଭାଙ୍ଗିଯିବ ନା ନାଇଁ ଯେ? ହଁ, କାହିଁକି ଯେ ବସିବାକୁ ଘର ଜାଗାରେ ଜାଗା ନାହିଁ? ଗୋଟେ ସବୁବେଳେ ଗୋଟେ ସେଇଠି ଲଡ଼ାଙ୍ଗ ପଟାଙ୍ଗ ହଉଛି, ଭାଙ୍ଗିଯିବ। ମନ୍ଦିରରେ ପଳେଇ ଆସିଲି, ମୋର ଯାହା ପୂରଣ କରିକି ଥିବାର ଥିଲା। ଆଜି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା କି ମନ୍ଦିରର ବହୁତ ଜଣ ଲେଡ଼ିଜ୍ ଆସିଥିଲେ, ଯିଏକି ଭୋଗ ଥୋଇ ଦେଇକି ପ୍ରଭୁଙ୍କ ପାଖରେ ପଳେଇଲେ। ମୋତେ କହିଲେ କି ଆମ ଭୋଗ କରିକି ଟିକେ ନେଇ ଆସିବେ, ଆମେ ଆପଣଙ୍କ ଘରୁ ନେଇଯିବୁ। ମାନେ ସବୁବେଳେ ତ ଆମେ ସେ ଗୃହ ସଞ୍ଜାଳ ଭିତରେ ରହୁଛେ, ବାକି ଗୋଟେ ଦିନ ବି ଆଉ ଗୋଟେ ଘଣ୍ଟା ବି ଆମେମାନେ ପ୍ରଭୁଙ୍କ ପାଇଁ ସମୟ ଦେଇପାରୁନେ। କେତେ ଗହଳି ହେଇଛି ମନ୍ଦିର, କିଏ ଏତେ ସମୟ ଠିଆ ହେବ? ମାନେ ଆଶ୍ଚର୍ଯ୍ୟ ଲାଗିଲା। ଆଉ ବାକି ଯାହା ସବୁ ଦେଖିଲି କହିବି ଆପଣଙ୍କୁ ଘରେ ଗଲେ। ଚାଲନ୍ତୁ ତ ଚାଲନ୍ତୁ, ଏବେ ମୁଁ ମନ୍ଦିରରୁ ଆସିକି ଘରେ ଆଜି ପ୍ରଭୁଙ୍କୁ ଗାଧେଇ ଦେବି। ତ ସେଥିପାଇଁ ସବୁ ପ୍ରସ୍ତୁତ କରିକି ରଖିଛି: କାଜୁ, କିସମିସ୍, କଦଳୀ, ପ୍ରଭୁଙ୍କ ପାଇଁ ମାଳ, ଫୁଲ, ବେଲପତ୍ର, ଦହି, ଅରଖ ଫୁଲ। ଏଠି ଝୁଣା ବି ସଜେଇଛି, ଝୁଣା ଦେବି ପ୍ରଭୁଙ୍କୁ, ଏଇ ଥାଳିରେ ଗାଧେଇ ଦେବି। ଆଉ ରହିଲା ବାକି ଅନି ଯାଇଛି କ୍ଷୀର ଆଣିବା ପାଇଁ। ତ ବହୁତ ଦିନ ହେଲାଣି ମୋତେ ସମସ୍ତେ କହିଥିଲେ କି ପ୍ରଭୁଙ୍କର ଗୋଟେ ଗାଧେଇବାର ଭିଡ଼ିଓ ଦିଅ ଯେତେବେଳେ ଆପଣ ଗାଧାନ୍ତି। ତ ଆଜି ସେଇଟା କରିବି। ଆଉ ଇଏ ହେଲେ ବରାଳ ବାଲୁଙ୍କେଶ୍ୱରଙ୍କର ଫୁଲ, ଯେଉଁଟାକି ମୁଁ ଆଜି ପ୍ରଭୁଙ୍କୁ ଶାଲୁକନା ପିନ୍ଧେଇ ଦେବି ହେଲା। ତ ଚାଲନ୍ତୁ, ଏଇଠି ବସିଛି ଏବେ। ଅନେକ କ୍ଷୀର ଆଣିକି ଆସିଲେ, ଆମମାନେ ହେଲା ପ୍ରଭୁଙ୍କୁ ଗାଧେଇବା। ପାଣିରେ ଟିକେ ଗଙ୍ଗା ଜଳ ମିଶେଇଦେବା। ହେଇଗଲା ମୋ ପ୍ରଭୁଙ୍କର ଆଜି ସ୍ନାନ କରିବାର। ଦେଖିଲୁ ବାବା ଆଇଲା କି କଣ?
ଆଉ ଛୋଟିଆ ନାହିଁ, ଆଉ ଛୋଟିଆ ଗାଁ ନାହିଁ, ଆକୁ ନାହିଁ।
କଣ କରିବେ?
ସେଥିରେ ଏଇଟା ଏମିତି କାଇଁ କରିବା? ପ୍ରତି ସଂକ୍ରାନ୍ତି କି ହବ ଗୋଟେ ବ୍ୟାଗ୍ କୋଉଥିରେ ଦବ? ଗୋଟେ ବ୍ୟାଗ୍ ଦବ, ମୁଁ ଆକୁ ସବୁ ଯାକ ସରିଲା ପରେ ଭାଙ୍ଗିକି ସେ ବ୍ୟାଗ୍ରେ ଥୋଇଦେବି, ଆର ପାଳି ଛୁଆ ବାହାରିବ। କାଟି ହେଇଛି ହାତ ଜିରା।
ପକେଇ ଦେହ ପା ଭଲ ଅଛି ତ?
ଆଉ କାଇଁ ପଚାରୁଛୁ?
କାହିଁକି ମ?
ଆଉ ଭଲ କଥା ଆମକୁ ପଚାରିବ? 72 ହେଲା, ଆଉ କଣ ଭଲ ଆଉ ନାଇଁ ନାଇଁ ମାଙ୍କୁ।
ଖୁଡ଼ି?
ସେ ଡାଇବେଟିସ୍।
ହଁ।
ବଟିକା ସବୁବେଳେ। କେତେ 2, 3, 4, 5।
ତ ତ ସେତେବେଳକୁ ଟାଇମ୍ ହେଇଥିଲା ସେଇ 9:30, 9:30 10ଟା ଭିତରେ। ଆଉ କକେଇ ଆସିକି ପହଞ୍ଚି ଯାଇଥିଲେ, ଯେଉଁଠିକି ଆମେ ହଠାତ୍ ସମସ୍ତେ, ସମସ୍ତେ ତ ନୁହଁ, ମାନେ ରଶ୍ମିତା ତ ହେଲା କିଛି ଛୁଇଁବନି, କିଛି କରିବନି, ତ ମୋତେ ହିଁ ସବୁ ଜିନିଷ କରିବା ପାଇଁ ପଡ଼ିଲା। ଆଉ ଘରେ ହୋମ ହେବ, ଆକ୍ଚୁଆଲି କେହି ବି ଜାଣିନଥିଲେ, ଭାଇନା ତ ଟୋଟାଲ୍ ଜାଣିନାହାନ୍ତି କେମିତି କ'ଣ କରୁଛୁ, କ'ଣ କରିବୁ, କେମିତି କ'ଣ ଆସିବ। ଯେମିତି ଆପଣମାନଙ୍କୁ ଗଲା କାଲି ବ୍ଲଗ୍ରେ ଦେଖିଥିଲେ, କିଣାକିଣି କରିବା ଦାୟିତ୍ୱ ବି ଥିଲା ମୋର। ଆଉ ହଠାତ୍ ମୁଣ୍ଡକୁ ଢୋକିଲା କି ସବୁ ସଂକ୍ରାନ୍ତିରେ ଘରେ ହୋମ ହେବ, ତ ପ୍ରଭୁଙ୍କର ବୋଧେ ଇଚ୍ଛା ଥିଲା। ତ ସେଥିପାଇଁ କକେଇଙ୍କ ସହିତ କଥା ହେଇକି ଯାହା ଲିଷ୍ଟ ନେବା କଥା ନେଇଯାଇଥିଲି। ଆଉ ନେଇସାରିକି ମୁଁ ମୋର କାମରେ ଲାଗି ପଡ଼ିଥିଲି। ତା ପରଦିନଠାରୁ ସବୁ ପ୍ରିପେୟାର କରିନେଇଥିଲି। ଆଉ ରଶ୍ମିତାର ବି ଏମିତି କି ରଶ୍ମିତା ବି ଛୁଇଁବନି, ତ ଯେ ସବୁତକ ମୋତେ ହିଁ କରିବା ପାଇଁ ପଡ଼ିଲା ଏକୁଟିଆ। ଏଇଠୁ ଏଇ ଜିନିଷଟା ଆଣ, ସେଇଠୁ ସେ ଜିନିଷଟା ଆଣ। ତ ଭାଇନା କକେଇ ଯାହା ବତଉଥାନ୍ତି, ତ ସେଇ ହିସାବରେ ମୁଁ ସବୁ ଜିନିଷକୁ ଆରେଞ୍ଜ କରିକି ଥୋଉଥାଏ। ଆଉ ଆକ୍ଚୁଆଲି କ'ଣ ହୁଏ ନା, ଯେତେବେଳେ ଆମେ ଘରେ ହୋମ କରୁ, ତ ସେତେବେଳେ ବହୁତ ସାରା ପ୍ରିପାରେସନ୍ କରିବା ପାଇଁ ତ ବହୁତ କିଛି ଜିନିଷ ଦରକାର। ହଁ, ସେଇ ଲାଗି ଏଇଟା ଦରକାର, ସେଇ ଲାଗି ଆଉ ଟିକେ ଦରକାର। ତ ଯେଉଁଠିକି ଚାଲି ଚାଲି ସେତେବେଳକୁ ମୋ ଗୋଡ଼ ବଥା ହେଲାଣି। ଏମିତି ବି ସକାଳୁ ଦେଖିଥିବେ ଆପଣମାନେ, ଢେର ସାରା କାମ ରହୁଛି ଏପଟ ସେପଟ। ତାପରେ ଛୁଆମାନେ ବହୁତ ହଇରାଣ କରୁଛନ୍ତି, ସାହେବ ବହୁତ ହଇରାଣ କରୁଛି। ମିନିମମ୍ ମୋତେ 6ରୁ 7 ଥର ଖାଲି ଘର ଓଳାଇବା ପାଇଁ ପଡ଼ୁଛି। ମାନେ ବିଶ୍ୱାସ କରିବେନି ଆପଣମାନେ, ମୋତେ ଏବେ ଏତେ ହାଲିଆ ଲାଗୁଛି। ଆଉ ମୋ ଗୋଡ଼ ବିନ୍ଧା, ଅଣ୍ଟା ବିନ୍ଧା ଏଗୁଡ଼ା ମଧ୍ୟ ମୋର ଆରମ୍ଭ ହେଲାଣି, କାହିଁକିନା ଏତେ କାମ ପଡ଼ୁଛି କି ମୁଁ ଆପଣମାନଙ୍କୁ କେମିତି କହିବି। ତାପରେ ସେଠୁ କକେଇ ତାଙ୍କର ମୁରୁଜ ହେରିକା ପକାଇ ପକାଇ କରିଥିଲେ। କକେଇ ଆକ୍ଚୁଆଲି ହେଲେ ଆମର, ଯେମିତି ଆପଣମାନେ ଜାଣିଛନ୍ତି, ପୂଜାରୀ ଘର ମାନେ ଆମର ସମସ୍ତେ ନିଜର ସେମିତି। କିନ୍ତୁ ହଁ, ସବୁବେଳେ ଗୋଟେ କଥା କହି ରଖିବେ, ଆମେ ଯାହା ପାଖେ ପୂଜା କରୁନା କାହିଁକି, ଦକ୍ଷିଣା ଦେବା ନିହାତି ଜରୁରୀ। କାହିଁକିନା ଦକ୍ଷିଣା ନଦେଲେ ନା ଆମର ସେ ପୂଜାର ଆକ୍ଚୁଆଲି ସିଦ୍ଧି ହୁଏନି। ତ ଆମେ ମଧ୍ୟ ସେଇ ଜିନିଷଟାକୁ ସବୁବେଳେ ଧ୍ୟାନ ରଖିଥାଉ। ଆଉ ବହୁତ ଖୁସି ଅଛି କି ଘରେ ହୋମ ହେବ। କକେଇ କେବେଠୁ କହୁଥିଲେ, ବୋହୂ ଘରେ ହୋମ କର ବୋଲିକା। ତ ସେଇସବୁ ଜିନିଷର ବୋଧେ ସେତିକି ଇଏ ନଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଯାହା ହଠାତ୍ ଗୋଟେ ମୁଣ୍ଡକୁ ଢୋକିଲା। ଆଉ କହିଲି, ମୁଁ ଜାଣିଛି ଭାଇନାଙ୍କ ପଛରେ ଲାଗିଲେ ସେ କିଛି ବି କରେଇ ଦେବେନି, ସବୁବେଳେ ଅପେକ୍ଷାରେ ହିଁ ମୋତେ ରଖେଇବେ। ତେଣୁ ମୁଁ କହିଲି ନାଇଁ, ନିଜେ ନିଜେ ଆରେଞ୍ଜ କରିକି ଭଗବାନଙ୍କର ଯଦି ସେଠି ଆଶୀର୍ବାଦ ଥିବ, ନିହାତି ସମ୍ପୂର୍ଣ୍ଣ ହେବ। ହଁ, ଏଇ ପୂଜାଟା କେବଳ ଆଜି ଦିନ ପାଇଁ ନୁହେଁ, ସବୁ ସଂକ୍ରାନ୍ତିରେ ମଧ୍ୟ ଆପଣମାନେ ବ୍ଲଗ୍ରେ ଦେଖିପାରିବେ। ତ ସେଇଠି ସେଇ ସବୁ ଜିନିଷ ରେଡ଼ି ହେଇଯାଇଥିଲା। ତ ଚାଲନ୍ତୁ, ଏବେ ମୁଁ ପୂଜାରେ ବସିବି ଆଉ ପୂଜା କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ଶାଶୁ କୁଆଡ଼େ ଗଲେ?
ଶାଶୁ ସେଇପଟେ ଅଛନ୍ତି।
ତାଙ୍କୁ ଧରେଇ ଦଉନା।
ଶାଶୁଙ୍କର ସମୟ ନାହିଁ କକେଇ ତାଙ୍କୁ ଧରିବା ପାଇଁ।
କଣ କାଗଜପତ୍ର କାମ, ଅଫିସିଆଲ ଲୋକ, ଚାକିରି ବାକିରି।
ଗଭର୍ଣ୍ଣମେଣ୍ଟ ଜାଗା।
ଯାହା ହଉ, ସେ ଚାକିରିରେ ପୋଷ୍ଟମର୍ଟମ ହେଇଗଲେ ଏଇଟା ବଡ଼ କଥା।
ଦରମା ନାହିଁ ଭାଇନା।
ଖାଇ ଖାଇ ପିଇକିରି କାମ।
ଖାଇବା ବି ନାହିଁ।
ମାହାଳିଆ।
ଆଜ୍ଞା।
ହଉ ଲୋ ମା।
ମୁଁ ତ ଜମା ଖାଉନି।
ବସ୍, ଇଆଡ଼ିକି ଆଉ ଟିକେ ବସ୍। ହୁଳହୁଳି ପକା। ବିଷ୍ଣବେ ନମଃ। ମଧ୍ୟ ଅପବିତ୍ରୋ ପବିତ୍ର ବା ସର୍ବାବସ୍ଥାଙ୍ଗतो ବିବାଦ ସ୍ମରତ ପୁଣ୍ଡରୀକାକ୍ଷं ସବାୟं ଯନ୍ତ୍ରଂ ଶୁଚିः ପାପାତ୍ମं ପାପକର୍ମାହୁ ପାପାତ୍ମं ପାପ ସମ୍ଭବं ତ୍ରାହିମं ପୁଣ୍ଡରୀକାକ୍ଷं ସର୍ବପାପं ହରୋ ହରं ସର୍ବବ୍ୟାଧି ହରୋ ହରं ସର୍ବକ୍ଲେଶं ହରୋ ହରं କେଶବାନନ୍ଦ ଗୋବିନ୍ଦं ବରାହ ପୁରୁଷୋତ୍ତମः ପୁଣ୍ୟ ଯଶସ୍ୟମାୟୁଷं ତିଳକମେ ପ୍ରସୀଦତି। ନମୋ ଅନନ୍ତାୟ ଲୋହାଟେ ବାସୁଦେବାୟ କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତାଂ ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱଂ ଅଭିବଧ୍ରାମି ରକ୍ଷା ଲୋକମାଚଳମାଚଳଂ ବାସୁଦେବ ଜଗନ୍ନାଥं ତଥା ସଙ୍କର୍ଷଣं ପ୍ରଭୁ ପ୍ରତିମିନ୍ନ ସାନିରୁଦ୍ଧସ୍ୟ ଭବନ୍ତୁ ବିଜୟାୟତେ। ଆଖଣ୍ଡ ଅଗ୍ନି ଭଗବାନ ତମେ ବୈନରୁତಂ ତଥା ବରୁଣ ପବନ ଶୈବ ଧନାଧ୍ୟକ୍ଷं ତଥା ଶିବ ଏତତ୍ତ୍ୱାମଭିରକ୍ଷନ୍ତୁ ରାହୁ କେତୁ ତର୍ପିତଃ ଆପସନ୍ତି ତौ ସନ୍ତି ରଥସନ୍ତି ସକଳ ସୁରବରା କୁର୍ବନ୍ତୁ ତେ ମଙ୍ଗଳଂ। ଭୂଷଣ୍ଡ କାକତୀର୍ଥं ଗରୁଡ଼ ଖଗବ ନାମ୍ନାସିଂ ପ୍ରିୟ ଦେବାନାଂ ଦଧିଗ୍ରମକାରସ୍ୟं ରସ୍ୟ ଯସ୍ୟं ସବାଜିनं ଶୂନ୍ୟ ଭିନ୍ନୋ ନମଃ। ବରୁଣମାବାହୟାମି, ବରୁଣାୟ ଗ୍ରାମାଗଚ୍ଛ। ଆଦିତ୍ୟାଦି ନବଗ୍ରହେଭ୍ୟో ନମଃ। ନବଗ୍ରହମାବାହୟାମି, ଅତ୍ରାଗଚ୍ଛ। ଇନ୍ଦ୍ରାଦି ଦଶଦିଗପାଳେଭ୍ୟୋ ନମଃ। ଦଶଦିଗପାଳମାବାହୟାମି, ଦଶଦିଗପାଳେଭ୍ୟో ମତ୍ରାମାଗଚ୍ଛ। मध्ये ଗ୍ରାମଦେବତାୟ ନମଃ। ଏଇଟା କଣ ରଖିଥିଲି? ଏଇଟା ଏଇଟା ଡାଲି ରଖିବେ ଓଦା।
ଚାଉଳ। ପକେଇ ମୁଁ ଯୋଉ ରେଜୁଲେସନ 500 ଟଙ୍କା ଦେଇଥିଲି।
ଭଲ ହେଲା।
1000 ଟଙ୍କା ଥିଲେ କ'ଣ ପକେଇ ନାହିଁ କରୁଛି ନା? ଆଉ ପକେଇ ନେବେ କୋଉଠୁ? ଆଉ ତମେ ନା ପିଲାମାନେ ତାଙ୍କ ପେଟକୁ ଯଦି ନ ଦେବ, ସେ ଆଉ ଉପାସ ରଖିବ। ମା, ଫ୍ରିଜ୍ ହେଇଗଲା ଇଏ। ବହୁତ ସ୍ୱାଦ ଲାଗିଥିବ। ଆଉ ତାକୁ ବାସ୍ ହେଇଗଲା। ହଁ, କ'ଣ କହିଲ? ହଁ, ପଇସା ନାଇଁ, ବାହାର କରିବି ଇଏ ପକେଟରୁ ଅଛି। ହଁ, ହଉ, ଥୋଇ ଦଉଛି। ଦକ୍ଷିଣାନି ବ୍ରାହ୍ମଣାୟ ଭୋଜ୍ୟ ଉତ୍ସର୍ଗ ତୁଭ୍ୟं ସମ୍ପୂର୍ଣ୍ଣ ଦଦ୍ୟାତେ। ରଖିଦିଅ। ହାତ ଧୁଅ। ନମସ୍କାର। ଅନ୍ନପ୍ରତିଷ୍ଠିତା ଦେବା ସର୍ବମନ ପ୍ରସାଦ ସ୍ୱାହା। ଇଦं ଘଟବୁଦ୍ଧତ୍ୱା ବିଂଶ ଦେବତାଭ୍ୟୋ ୟ ହୋମେ ସନ୍ତୁଷ୍ଟୋ ଭବ। ସ୍ୱାହା। ଇଦं ମହାବୀର ହନୁମାନ, ମହାବୀର ହନୁମାନ ଦେବାୟ ସ୍ୱାହା। ଇଦं ମହାବୀର ହନୁମାନ, ରାମ ମହାବୀର ହନୁମାନ ଦେବାୟ ସ୍ୱାହା। ଇଦं ମହାବୀର ହନୁମାନ ଦେବାୟ। ଓಂ ରାମାୟ ଜଗନ୍ନାଥ। ଘଟକୁ ଦେବତା ବିଶ୍ୱସ୍ଥାନ ଗଚ୍ଛ, ପୀଠକୁ ଦେବତା ବିଶ୍ୱସ୍ଥାନ ଗଚ୍ଛ, ଅଗ୍ନି ସମୁଦ୍ରଂ ଗଚ୍ଛ, ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ସୁସ୍ଥାନ ପରମେଶ୍ୱର, ଯତ୍ର ବ୍ରହ୍ମଦେବା ଗୟା ତତ୍ର ଗଚ୍ଛ ହୁତାସନ।
ଦେଖିଲେ ଆପଣମାନେ, ହୋମ ସରିଲା। ଆଉ ହୋମ ସରିଲା ପରେ ଏଥର ସେ ଯାହା ଯେମିତି ହେଇଥିଲା ସବୁ ପରିଷ୍କାର କରିଦେଲି। ଯିବି ଏବେ ଠାକୁରଙ୍କୁ ଗାଧେଇ ଦେଇନି, ଅଧା ମାନେ ଗାଧେଇବା ପାଇଁ ଯାଉଥିଲି, କକେଇ ଆସିଲେ। ହେଲା, ଘରଟା ଟିକେ ଓଳେଇ ଦେଲୁ ଭଲକି ଝାଡ଼ି ଝୁଡ଼ିକି। କ'ଣ ପିଲା ହଉଛ ସାହେବ? ତ ଚାଲନ୍ତୁ, ଟିକେ ନାକୁ ମୁଁ ପୁଣି ଠାକୁରଙ୍କୁ ଟିକେ ଖାଲି ଗାଧେଇ ଦେବି। ଗାଧେଇଲା ପରେ କ'ଣ ଟିକେ ଯାଇକି ପ୍ରସାଦ ପାଇକି ଆଉ ଖାଇବି।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଶାନ୍ତାକାରं ଶିଖରଶୟनं ନୀଳକଣ୍ଠं ସୁରେଶं ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं ଗୌରୀକାନ୍तं ତ୍ରିନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ଶମ୍ଭୁ ଭବଭୟହରं ସର୍ବଲୋକୈକନାଥं। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗಂ। ଓଁ ଶମ୍ଭ ସଦାଶିବ ଶମ୍ଭ ସଦାଶିବ ଶମ୍ଭ ସଦାଶିବ ଶମ୍ଭ ସଦାଶିବ ଶମ୍ଭ ସଦାଶିବ ଶମ୍ଭ ସଦାଶିବ। ଓଁ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। କପାଳୀ ପିଙ୍ଗଳ ଭୀମ ବିରୂପାକ୍ଷ ବିଲୋହିତ ଅଜପାଦ ଅହିର୍ବୁଧ୍ୟ ଶାସ୍ତା ଶମ୍ଭୁ ଚଣ୍ଡ ଭବ। ଓଁ କି ଦେଇ ପୂଜିବି ସବୁ ତ ତୁମର, ମୋର ବୋଲି କିଛି ନାହିଁ, ତଥାପି ରଖିଛି ଭକତି କୁସୁମ ତୁମ ରଚନା ପାଇଁ।
ଆରେ କାହିଁ ତାକୁ ବାଡ଼ଉଛୁ ରଶ୍ମିତା, ଆଜି ସଂକ୍ରାନ୍ତିରେ? ମାନେ କଣ ତ ଏମିତି ହଉଛୁ?
କହୁନି।
ମାନେ ପଣା ସଂକ୍ରାନ୍ତି।
କହୁନି ମତେ। ସିଏ ଯାଇ ତାକୁ ଜଗେ।
ହଉ ହଉ, ତୁ ପାଟି କରନା, ପାଟି କରନା, ଘରେ ଟିକେ ଶାନ୍ତିରେ ଠାକୁର। ପାଟି କରନା, ପାଟି କରନା। ହଁ, ଯଦି ଲାଗିଲା କଣ ସଂକ୍ରାନ୍ତିରେ ତ ବାଡେଇବ ପିଲାଙ୍କୁ?
ବାର ଲୋକଙ୍କଠୁ ବାର କଥା ଶୁଣିବୁ। ଆଉ ଦିଟା ପିଲା ଜନ୍ମ ହେଇନାହାନ୍ତି।
ଦେଇ ପୂଜିବି ସବୁ ତ ତୁମର, ମୋର ବୋଲି କିଛି ନାହିଁ, ମୋର ବୋଲି କିଛି ନାହିଁ, ତଥାପି ରଖିଛି ଭକତି କୁସୁମ ତୁମ ରଚନା ପାଇଁ।
ବିଲ୍ୱଦଳ ସମର୍ପୟାମି, ବିଲ୍ୱଦଳ ସମର୍ପୟାମି, ବିଲ୍ୱଦଳ ସମର୍ପୟାମି, ବିଲ୍ୱଦଳ ସମର୍ପୟାମି, ଓମ୍ ଲକ୍ଷ୍ମୀନାରାୟଣ ଶିବ ପାର୍ବତୀ ନମଃ, ହର ପାର୍ବତୀ ନମଃ, ଲକ୍ଷ୍ମୀନାରାୟଣ ଲକ୍ଷ୍ମୀନାରାୟଣ ହର ପାର୍ବତୀ ନମଃ, ଶିବ ପାର୍ବତୀ ନମଃ, ଲକ୍ଷ୍ମୀନାରାୟଣ ହର ପାର୍ବତୀ ନମଃ, ଶିବ ପାର୍ବତୀ ନମଃ, ହର ପାର୍ବତୀ ନମଃ, ଶିବ ପାର୍ବତୀ ନମଃ, ହର ପାର୍ବତୀ ନମଃ, ଶିବ ପାର୍ବତୀ ପାର୍ବତୀ ନମଃ, ଶିବ ପାର୍ବତୀ ନମଃ। ତ୍ର୍ୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଶାନ୍ତାକାରं ଶିଖରଶୟनं ନୀଳ। ଜୀବନ ଯନ୍ତ୍ରଣା କାହାକୁ କହିବି, ତୁମେ ହିଁ ତ ମୋର ସ୍ୱାମୀ, ତୁମ ବିନା ପ୍ରଭୁ କିଏ ଅଛି ମୋର, ତୁମେ ହିଁ ତ ଅନ୍ତର୍ଯ୍ୟାମୀ। ଧରିନିଅ ହାତ ଆହେ ବିଶ୍ୱନାଥ, ଏତିକି ମୋର ଗୁହାରି, କରୁଣା ସାଗର କରୁଣାରେ ତୋର। ପୂଜା ସରିଲା ବେଳକୁ ହେଇଯାଇଥିଲା ମିନିମମ୍ 10, 11:15, 11:30 ହେଇଯାଇଥିଲା। ତାପରେ ପ୍ରଭୁଙ୍କୁ ଗାଧେଇ ନଥିଲି, ତ ପ୍ରଭୁଙ୍କୁ ଆସିକି ଗାଧେଇଲି। ତ ଯେମିତି ଆପଣମାନେ ଦେଖିଥିବେ, ଯେହେତୁ ଭିଡ଼ିଓଟା ସ୍ପିଡ଼ କରୁଛି, ତ ପ୍ରଥମେ ପ୍ରଭୁଙ୍କୁ ଜଳାଭିଷେକ କରିଥିଲି, ତାପରେ କ୍ଷୀର, ତାପରେ ଦହି, ତାପରେ ପଞ୍ଚାମୃତ, ତାପରେ କାଜୁ କିସମିସ୍ ପ୍ରଭୁଙ୍କ ପାଖରେ ମାନେ ଭୋଗ ଲଗେଇଥିଲି। ଆଉ ହେଲା ପ୍ରଭୁଙ୍କୁ ବସ୍ତ୍ର ଦାନ ପିନ୍ଧେଇଥିଲି, ତାପରେ ପ୍ରଭୁଙ୍କ ମାଳ, ବିଲ ଦୋଳ ବା ବେଲପତ୍ର। ତ ସବୁଥିରେ ପ୍ରଭୁଙ୍କୁ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ତାଙ୍କୁ ଭଲସେ ଟିକେ ମାନେ ଗୋଟେ ସ୍ପେଶାଲ୍ ଫିଲ୍ କରାଇବି ପ୍ରଭୁଙ୍କୁ। ଆଉ ମୋତେ ଲାଗେ କି ମୋ ପ୍ରଭୁ ମାନେ ଖୁସି ଖୁସିରେ ସବୁ ଜିନିଷ ଗ୍ରହଣ କରନ୍ତି। ମୁଁ କେବେ ବି ତାଙ୍କୁ ଭଗବାନ ସେମିତି ଗୋଟେ କିଛି ଗୋଟେ ଡରାବନା କିଏ ସେ ସେମିତି ମୁଁ କିଛି ଭାବେନି। ଜୀବନର ସବୁ ଦୁଃଖ ସୁଖ ତାଙ୍କ ଆଗରେ ବାଣ୍ଟେ ଆଉ ତାଙ୍କୁ ମୋ ହାତରେ ଧରିକି ହିଁ ସବୁ ସୁଖ କୁହେ, ସବୁ ଦୁଃଖ କୁହେ। ଆଉ ବିଶ୍ୱାସ କରନ୍ତି ମାନେ କରିବେ କି ନାହିଁ ଆପଣମାନେ, ସବୁ ଜିନିଷ ମିରାକିଲ୍ ହେଇଯାଏ କିଛି ମୁହୂର୍ତ୍ତ ଭିତରେ। ସେଥିପାଇଁ ସବୁବେଳେ ମୋ ଭିଡ଼ିଓରେ ଆପଣମାନେ ଦେଖିଥିବେ, ସବୁବେଳେ ଆଧ୍ୟାତ୍ମିକ ଗତି ଆଡ଼କୁ ଆପଣମାନଙ୍କୁ ନେବା ପାଇଁ ଚେଷ୍ଟା କରେ। ମୁଁ ସବୁବେଳେ ଚେଷ୍ଟା କରୁଥାଏ କି ଭଗବାନଙ୍କୁ ଯେଉଁମାନେ ବିଶ୍ୱାସ କରୁନାହାନ୍ତି, କେଉଁଠି ନା କେଉଁଠି ଆମ ଜୀବନରେ ଏମିତି ଦୁଃଖ ଆସେ ଯେଉଁଠିକି ଆମର ଭଗବାନଙ୍କ ଉପରୁ ଆସ୍ଥା ଉଠିଯାଏ। କିନ୍ତୁ ଆପଣମାନେ ଏତିକି ମନେ ରଖିଥାନ୍ତୁ, ସେ ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଭାଙ୍ଗିବ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଆପଣ ତାଙ୍କୁ ବିଶ୍ୱାସ ନ କରିଛନ୍ତି। ଆଉ ଯେତେବେଳେ ଆପଣ ନିଜକୁ ନିଃସ୍ୱ ମନେ କରିବେ, ନିରାଶ୍ରୟ ମନେ କରିବେ ନା, ସେତେବେଳେ ଦେଖିବେ ଆପଣଙ୍କୁ ସେ ଏମିତି କିଛି ଜୀବନରେ ଦେବେ ଯାହା ଆପଣମାନେ କେବେ ଇମାଜିନ୍ କରିନଥିବେ, ଯେଉଁଟାକି ମୋ ଜୀବନରେ ମଧ୍ୟ ହେଇଛି। ବହୁତ ଥର ଭାଙ୍ଗି ପଡ଼ିଛି, ବହୁତ ଥର, କିନ୍ତୁ କେଉଁଠି ନା କେଉଁଠି ଧୀରେ ସୁସ୍ଥେ ମୋ ମନ ଭିତରେ ତାଙ୍କ ପାଇଁ ଏତେ ବିଶ୍ୱାସ କି ମୁଁ କେବେ ଆଉ କେଉଁ ଜିନିଷରେ ଘବରାଇ ଯାଇନି। ସବୁବେଳେ ତାଙ୍କ ଉପରେ ଭରସା ରଖିଥାଏ କି ପ୍ରଭୁ ତୁ ଅଛୁ, ସବୁକିଛି ହେଇଯିବ। ଆଉ ସତକୁ ସତ ମଧ୍ୟ ସେଇଆ ହୁଏ। କାହିଁକି ନା ଆମେ ସେତେବେଳେ ପ୍ରଭୁଙ୍କୁ ପୂଜି ପାରିବା ଯେତେବେଳେ ସିଏ ଆମକୁ ପସନ୍ଦ କରିବେ, ନୁହେଁ କି ଆମ ଇଚ୍ଛାରେ ଆମେ ତାଙ୍କୁ ପୂଜି ପାରିବା। ତାଙ୍କର ଯେତେବେଳେ ଇଚ୍ଛା ହେବ ଆମଠୁ ପୂଜା ଗ୍ରହଣ କରିବା ପାଇଁ, ସେତେବେଳେ ସେ ତାଙ୍କର ଭକ୍ତ ରୂପେ ଆମକୁ ବାଛନ୍ତି। ଏଇଟା ହେଉଛି ନିରାଟ ସତ। ପ୍ରଭୁଙ୍କ ଗାଧୁଆ ପାଣି ନେଇକି ବେଲ ଗଛ ମୂଳେ ଢାଳିଦେବା। ପ୍ରଭୁ ଲୋ, ସବୁ ତମକୁ ଲାଗିଲା। ଚାଲନ୍ତୁ ଖାଇବେ। ଚାଲନ୍ତୁ, ସେତେବେଳେ ପ୍ରଭୁଙ୍କ ଦୟାରୁ କିଛି ଜଣାପଡ଼ୁନଥିଲା। ଟିକେ ଖାଇଦେଲା ପରେ ମାନେ ବିଶ୍ୱାସ କରିବେନି ଆପଣମାନେ, ଏଇ ଗୋଡ଼ଟା ମାନେ ଏମିତି ବିନ୍ଧୁଛି, ମୁଁ ଚାଲିପାରୁନି। କାରଣ ସକାଳୁ ବହୁତ ଏପଟ ସେପଟ ହେଇଗଲିଣି। ଖରା ବି ଆଜି ପ୍ରବଳ, ସଂକ୍ରାନ୍ତି ପାଇଁ ଖରା ପ୍ରବଳ। ଏତେ ହାଲିଆ ଲାଗୁଛି ଆଉ କୁହନ୍ତୁନି। ଆଜିର ଏଇ ପୂଜା ଯେଉଁ ହେଲା ଦେଖିଥିବେ ଆପଣମାନେ, ହୋମ ହେଲା। ତ ଇଏ ସଂକ୍ରାନ୍ତି କି ସଂକ୍ରାନ୍ତି ହୋମ ହେବ ସବୁବେଳେ ଘରେ, କାହିଁକିନା କ'ଣ ଗୋଟେ ମୁଣ୍ଡକୁ ଢୁକିଲା, ମୁଁ କହିଲି ସବୁବେଳେ ହେବ, ପ୍ରଭୁଙ୍କର ଯେତେବେଳେ ଇଚ୍ଛା ଥିବ ହେବା ପାଇଁ। ଆଉ କକେଇ ଆସିଥିଲେ, ଦେଖିଥିବେ ଆପଣମାନେ, ହୋମ କରିକି ଗଲେ। ଆଉ ପୁଣି ନେକ୍ସଟ ସଂକ୍ରାନ୍ତିରେ ହେବ। ତ ଏ ହୋମ ହେଲା, ଭାଇନା କିଛି ଜାଣିନାହାନ୍ତି, ଏଇନା ଆସୁଛନ୍ତି ଘରକୁ। ଏମିତି ହେଇକି ପ୍ରଭୁଙ୍କ କାମ ଆଜି କେମିତି ଭଲରେ ଭଲରେ ସବୁ ସରିଗଲା। ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ମୋ ଦିନ ଗୁଡ଼ା ତ ଏବେ ବହୁତ ଭଲରେ କାଟୁଛି ପ୍ରଭୁଙ୍କ ପାଇଁ। ମୁଁ ବହୁତ ଖୁସି ଅଛି। ମୋ ଜୀବନରେ ଏତେ ପରିବର୍ତ୍ତନ ହେଲା, ତେଣୁ ସବୁ ଭଗବାନଙ୍କ ଇଚ୍ଛା। ଏମିତି ହେଇକି ଚାଲନ୍ତୁ, ଟିକେ ଶୋଇବି ବୋଲି ବି ଶୋଇପାରୁନି, ମୁଣ୍ଡ ବଥା କରୁଛି, ଇଆଡ଼େ ଗୋଡ଼ ବିନ୍ଧୁଛି। ଭାଇନା ରାମଚଣ୍ଡୀ ଯିବାକୁ ଡାକୁଛନ୍ତି, ମୁଁ କହିଲି ମୁଁ ଆଉ ଯାଇପାରିବିନି, ଖରା ହେଇଗଲାଣି ଜୋରେ, ହେଲା ଆଉ ଯାଇପାରିବିନି, ଆଉ ତମେ ଯାଅ, ସେ ଯିବେ ହେରି। ଆଉ ନିଦ ଆସିଲାଣି, ଟିକେ ଶୋଇପଡ଼ିବି। ଝାମୁ ଦେଖିବାକୁ ଭାରି ଇଚ୍ଛା, ଯେଉଁ ନିଆଁରେ ଚାଲୁଛନ୍ତି। କିଏ ମୋତେ ନେଇକି ଯିବ?
ମାନେ ମୁଁ ସବୁ ତ ଖାଇବି, ଟିକେ ନା କଣ ଖାଇବି, ଗୋଟିଏ ଆଣୁଥିଲୁ ଯେ। ସବୁ ଜିନିଷ ବି ଖୁଆଇ ଦଉଛ ବୋଲା। ଅରୁଣ ଆଇସ୍କ୍ରିମ୍ ଲୋ ମମି, କାହା କତିରେ ଭାଗ ନାହିଁ, ପିଲା ନାହିଁ କି ଛୁଆ ନାହିଁ, ସବୁ ସବୁ ଦେଇ ଦେଇପାରିବେ, ବଟ୍ ଅରୁଣ ଆଇସ୍କ୍ରିମ୍। କିଏ ଏବେ ତୁ ଚିହ୍ନିନି ତତେ। କୋଉ ଗାଁ ତମର? କାହା ନାଁ କାହାକୁ ମୁଁ ଖାଇବିନି। ଅରୁଣ ଆଇସ୍କ୍ରିମ୍ ମୋ ଜୀବନ, ମାନେ ମୋ ଜୀବନରେ ଯଦି ମୁଁ ଏତେ ଆଇସ୍କ୍ରିମ୍ ଖାଏ। ଅରୁଣ ଆଇସ୍କ୍ରିମ୍ ୟା ପ୍ରାଇସ୍ ସବୁଠୁ ଅଧିକ ଆଉ ୟା ଟେଷ୍ଟ ସବୁଠୁ ଅଲଗା। ଖଣ୍ଡିଆ କରିବିନି ନା। ମୋ ସ୍ୱାମୀ ମୋ ମନ ଜାଣିକି ସବୁବେଳେ ଆଇସ୍କ୍ରିମ୍ ଆଣିବେ। ମୁଁ ଫାଷ୍ଟ ଆଗେ ରେଟ୍ ଦେଖିଦେବି, କ'ଣ ଏତେ ଟଙ୍କା ଦେଇକି ଆଣିଥିଲ? ତାପରେ ଖାଇଲା ପରେ ଏ ଆଇସ୍କ୍ରିମ୍ର ପ୍ରାଇସ୍ଟା କେତେ? 98 ଟଙ୍କା ଅଛି। 8ରେ 9। 9 8 9। ହେଇପାରିବନି, ଏଥିରେ ଭାଗ ନାହିଁ।
ମୁଁ ପିଇ ଦଉଛି।
ନା।
ଟିକେ ପିଇଦେଲି ଆଗ ନା।
ସେଟାକୁ ଖୁଆଇ ଦଉଛନ୍ତି। ଏମିତିଆକୁ ଦି ତିନିଟା ଆଣିବ। ଧନ, ମୋ ପାଟି ସଟକି ଯାଉଛି ଦେହରେ ଟିକେ।
ଟିକେ ଦବ। ଦେ ଦେ ଦେ। ବଢିଆ ଫ୍ଲେଭରଟା ନୁହଁ, ମ୍ୟାଙ୍ଗୋ ଫ୍ଲେଭରଟା।
ମୁଁ ଗୋଟେ ଅରୁଣ ଆଇବାର କଣ ଏଥର ମ୍ୟାଙ୍ଗୋ ଡିଲାଇଟ୍, ମାନେ ଯେତେ ଆଇସ୍କ୍ରିମ୍ Arun ice cream ତଳେ ଲିଟିଲ୍ ହାର୍ଟ ଆଇଲୁନି।
ଆଉ little heart. ଲିଟିଲ ହାର୍ଟ।
ମତେ ବଢିଆ ଲାଗେ ଲିଟିଲ୍ ହାର୍ଟ, 10 ଟଙ୍କା ନେବ, ବଢିଆ ଲାଗେ। ଏ ଯୋଉ ଛୋଟିଆଟା ଲିଟିଲ୍ ହାର୍ଟ।
ନାଇଁ, ଯୋଉ ବଡଟା 40 ଟଙ୍କା।
ଓହୋ। 40 ଟଙ୍କା। ମାନେ ଯେତେ ଆଇସ୍କ୍ରିମ୍ କହୁଛି, କୋଉମାନେ ଅଛ ଅରୁଣ ଆଇସ୍କ୍ରିମ୍ର ଫ୍ୟାନ୍, ମତେ କହିବ। ମୁଁ ଗୋଟେ ବଡ଼ ଫ୍ୟାନ୍।